ଯେତେବେଳେ ଗଣତନ୍ତ୍ରରେ ନିର୍ବାଚନର କଥା ପରିକଳ୍ପନା କରାଯାଇଥିଲା, ସେତେବେଳେ ଲୋକଙ୍କୁ ନେଇକି ନିର୍ବାଚନ କଥା ପରିକଳ୍ପନା କରାଯାଇଥିଲା। ଭାରତ ବର୍ଷରେ ଯେତେବେଳେ ପ୍ରଥମେ ନିର୍ବାଚନ ହେଲା, ଲୋକଙ୍କର ମତ, ଲୋକଙ୍କର ଅଧିକାର ଏବଂ ଲୋକଙ୍କୁ ନେଇକି ନିର୍ବାଚନଟା ପରିକଳ୍ପନା କରାଗଲା। ଇଭିଏମକୁ ନେଇକି ନୁହେଁ, ଇଭିଏମକୁ ନେଇକି ନୁହେଁ, ଲୋକଙ୍କୁ ନେଇକି ନିର୍ବାଚନ ପରିକଳ୍ପନା କରାଗଲା। ଯେତେବେଳେ ନିର୍ବାଚନ ହେବାକୁ ହେଲେ ରାଜନୈତିକ ଦଳ ଦରକାର ଏବଂ ରାଜନୈତିକ ଦଳ ସେଇମାନେ ହେଇପାରୁଥିଲେ ଯେଉଁମାନେ ଲୋକଙ୍କୁ ନେଇକି ତିଆରି ହେଉଥିଲେ। ରାଜନୈତିକ ଦଳରେ ମେମ୍ବର ଇଭିଏମ୍ ନୁହେଁ, ରାଜନୈତିକ ଦଳ ବି ଲୋକଙ୍କୁ ନେଇକି। ଏଠି ଇଭିଏମ୍ ର କୌଣସି ଜାଗାରେ ସ୍ଥାନ ନଥିଲା, ନା ଗଣତନ୍ତ୍ରରେ ଥିଲା ନା ରାଜନୈତିକ ଦଳ ଭିତରେ ଥିଲା। ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଜିତିବାରେ ଉଲ୍ଲସିତ ହେଉଛନ୍ତି, ଖୁସି ହେଉଛନ୍ତି, ସେମାନେ କିଛି କଥା ମନେ ରଖିବା ଦରକାର। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଭଳି ଭାବରେ ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଦେଢ଼ ବର୍ଷ ଭିତରେ 5054ରୁ ଅଧିକ ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର, ଅସଦାଚରଣର ଶିକାର। ବିଗତ 16 ମାସରେ 17ରୁ 18ଟି ପରୀକ୍ଷାର ପେପର ଲିକ୍, ନିଯୁକ୍ତି ଘର ଶୂନ୍ୟ। ଯେଉଁଭଳି ଭାବରେ ଓଡ଼ିଶା ଯେଉଁ ଆଡ଼କୁ ଗତି କରୁଛି, ଯେଉଁଭଳି ଭାବରେ ଯୁବପିଢ଼ି ହଇରାଣ ହରକତ ହେଉଛନ୍ତି, ଦରଦାମ ବୃଦ୍ଧିର କଥା ନିଅନ୍ତୁ, ଏ ସମସ୍ତ କଥାକୁ ଆପଣମାନଙ୍କୁ ଟିକେ ମନେ ପକାଇବାକୁ ପଡ଼ିବ ଯେଉଁମାନେ ବିଜେପିର ଖୁସିରେ, ଜିତିବା ଖୁସିରେ ଉଲ୍ଲସିତ ହେଉଛନ୍ତି। ଯେତେବେଳେ ଗୋଟେ ପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆସିକି କହୁଛନ୍ତି ସମସ୍ତେ ବିଜେପି ପାର୍ଟି ଅଫିସ ଆସନ୍ତୁ, ଉତ୍ସବ କରିବା, ଅନ୍ୟପଟେ ଭଦ୍ରକ ମେଡିକାଲ ଭିତରେ ଗୋଟେ ମା ତାର ଛୁଆକୁ ଧରିକି ଭଦ୍ରକ ମେଡିକାଲ ଫ୍ଲୋର ଉପରେ ପଡ଼ିକି ଅଛି, ତାକୁ ଚିକିତ୍ସା ମିଳିପାରୁନି ଠିକସେ, ଏବଂ ସେ ଛୁଆକୁ ଉତ୍ତମ ଚିକିତ୍ସା ପାଇଁ ସେ ଆୟୁଷ୍ମାନ କାର୍ଡକୁ ଧରିକି ପ୍ରାଇଭେଟ ହସ୍ପିଟାଲ ବି ଯାଇପାରୁନି, କାରଣ ଆୟୁଷ୍ମାନ କାର୍ଡ ବି ସେ ଛୁଆର ସାହାଯ୍ୟରେ ଆସିପାରୁନି। ଏଇଟା ହଉଛି ବର୍ତ୍ତମାନ ଓଡ଼ିଶାର ରିଅଲିଟି। ସେଭଳି ପରିସ୍ଥିତିରେ ବିଜେପିର ରାଜ୍ୟ ସଭାପତି ପାର୍ଟି ଅଫିସ ଆସିଛନ୍ତି ଖୁସି ମନେଇବା ଲାଗି। ଯେତେବେଳେ ଜାଣିବେ ଜଣେ ଇଭିଏମରେ ଜିତେ, ସେ ସାଧାରଣ ଲୋକର କେବେ ସ୍ୱର ହେଇପାରେ ନା। ସାଧାରଣ ଲୋକଙ୍କର ସ୍ୱର ସେତେବେଳେ ଚପିଯାଏ, ତାକୁ ଯେତେବେଳେ ଚପେଇ ଦିଆଯାଏ, ଯେତେବେଳେ ଗୋଟେ ଦଳ ଇଭିଏମରେ ଜିତେ। କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ଆପଣ ବିହାର ପରିପ୍ରେକ୍ଷୀରେ ବି ଦେଖନ୍ତୁ। ଆପଣଙ୍କୁ ମୁଁ ଟୋଟାଲ ଜିନିଷ କ୍ରମାନ୍ୱୟ ହିସାବରେ ବୁଝେଇବାକୁ ଆସିଛି। ଯେତେବେଳେ ଗୋଟେ ଦଳ ଇଭିଏମରେ ଜିତେ, ସେତେବେଳେ ସାଧାରଣ ଲୋକ ଉପରେ ବାଲି ଆଣିଲା ବେଳେ ହାଇୱା ଚଢେଇକି କାହାକୁ ମାରି ଦିଆଗଲେ ସେ ଦଳର କିଛି ଯାଏ ଆସ ନାହିଁ। ଆମ୍ବ ଟାକୁଆ ଖାଇକି ବିନା ରାସନ ନ ପାଇକି, ରାସନ ନ ପାଇକି ଆମ୍ବ ଟାକୁଆ ଖାଇକି eKYC ଯୋଗୁଁ ଲୋକ 3 ଜଣ ମରି ଯାଉଛନ୍ତି, ସେଥିରେ ତାଙ୍କର କିଛି ଯାଏ ଆସ ନାହିଁ। ସୁକିନ୍ଦାରେ ଆପଣ ଦେଖିଲେ, ସ୍ୱର୍ଣ୍ଣଗର୍ଭା ସୁକିନ୍ଦାରେ ଭାତ ଭାତ ହେଇକି ଲୋକ ମରିଗଲେ, କାରଣ ଏ ଦଳ ହଉଛି ଇଭିଏମ ର ସରକାର। ଇଭିଏମରେ ଯୋଉ ଦଳ ଆସେ ସେ କେବେ ସାଧାରଣ ଲୋକଙ୍କର ସ୍ୱର ହେଇପାରେନି। ଏବଂ ମୁଁ କହୁଥିବା କଥାକୁ ଆପଣ ଡିନାଏ କରିପାରିବେନି, କାରଣ ଆମ୍ବ ଟାକୁଆରେ ଯୋଉ 3 ଜଣ ମଲେ, ସେ 3 ଜଣ ରାସନ ପାଇନଥିଲେ। eKYC ଯୋଗୁଁ ରାସନ ପାଇପାରିଲେନି, ତାଙ୍କ ପାଖରେ ରାସନ ପହଞ୍ଚି ପାରିଲାନି। ସେ ଆମ୍ବ ଟାକୁଆ ଖାଇଲେ, ବିଷାକ୍ତ ଆମ୍ବ ଟାକୁଆ ଖାଇକି ତାଙ୍କର ମୃତ୍ୟୁ ହେଲା। ଏ ସମୟରେ 2025 ମସିହାରେ ସୁକିନ୍ଦାରେ ଭାତ ଭାତ ହେଇକି ଲୋକ ମରିଯାଉଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି ଆଦିବାସୀଟିଏ ଯେତେବେଳେ ନିଜ ନ୍ୟାୟ ପାଇଁ ଲଢେଇ କରୁଛି, ତା ଉପରେ ଡୋଜର ଲଗେଇକି ତାକୁ ମାରି ଦିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।